सरकार का माल दरिया में डाल, ଖତ ଖାଉଛି ସରକାରୀ ସମ୍ପତ୍ତି। ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ଥିବା ସରକାରୀ ସମ୍ପତ୍ତି ଉପରେ ଏବେ ମାଫିଆଙ୍କ ନଜର। ବ୍ୟବହାର ହେଉନଥିବାରୁ ବିଭିନ୍ନ ସରକାରୀ ବାସଗୃହ ଓ କାର୍ଯ୍ୟାଳୟ ଏବେ ଜବରଦଖଲକାରୀଙ୍କ କବ୍ଜାରେ। କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସରକାରୀ ବାସଭବନ ପଡ଼ି ରହିଛି ତ ଆଉ କେଉଁଠି ଭଡ଼ାରେ ଲାଗିଛି। ସବୁଠୁ ବଡ଼ କଥା ହେଲା, ଏହି ସରକାରୀ କୋଠାଗୁଡ଼ିକ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ଥିବାରୁ ଜମି ମାଫିଆ ଓ ବ୍ୟବସାୟୀ ନିଜ ଅକ୍ତିଆରକୁ ନେଇ ମନମାନି ଚଳାଉଥିବା ଅଭିଯୋଗ ହୋଇଛି।
ସବୁ ଗଭର୍ଣ୍ଣମେଣ୍ଟର 25-30ଟା ଘର ହବ ବେଆଇନ ହେବେ। ଆପଣଙ୍କ ରେଣ୍ଟ ଥିବ ବୋଲେ ମତେ ଦେବେ, ତାର ରେଣ୍ଟ ଥିଲେ ମତେ ଦେବେ ନା କଣ? ଡାଇରେକ୍ଟ ଗାଈ ରହିଯାଉଛନ୍ତି କି? ହଁ, କାହାର ହାତ ଥିଲେ ନା କି କାହାର ଆଉ ରହୁଛି ଆଉ।
ସେପଟୁ ସବୁ ଲୋକମାନେ ଆସିକି ଏ ଘର ଭିତରେ ପଶିକି ସବୁ ଗ୍ରିଲ୍ କବାଟ ସବୁ ଭାଙ୍ଗିକି ବି ନେଇଗଲେଣି, ଯାହାଦ୍ୱାରା କି କୌଣସି ଲୋକ ଆସିକି ବି ରହୁନାହାନ୍ତି। ସରକାରଙ୍କର ଏତେ ସୁବିଧା ଥାଇକି, ଏତେ ଭଲ ସାହି ଥାଇକି, ଏତେ ଭଲ କ୍ୱାର୍ଟର ଥାଇକି କୌଣସି ଲୋକ ନ ରହିବା ଦ୍ୱାରା ଏଠି ଅନ୍ନେସେସରି ବହୁତ ଗୋଟେ ନ୍ୟୁସେନ୍ସ ବି ହେଉଛି। ବହୁତ ଲୋକମାନେ ବହୁତ କମ୍ପ୍ଲେନ୍ ବି କରୁଛନ୍ତି, କିନ୍ତୁ ସରକାର ଆ ପ୍ରତି କିଛି ହେଲା ବି ପଦକ୍ଷେପ ନାହିଁ।
ବହୁ କ୍ୱାର୍ଟର ମାନେ କିଏ ରହୁନାହାନ୍ତି, କିଛି ଜବରଦଖଲରେ ଅଛନ୍ତି, ଆଉ କିଛି ଲୋକ ଭଡ଼ାରେ ଲଗେଇ ଦେଇଛନ୍ତି। କ୍ୱାର୍ଟର ନିଜ ନାଁରେ ରଖି ଭଡ଼ାରେ ଲଗେଇ ଦେଇଛନ୍ତି। ଆଉ ଯୋଉ କ୍ୱାର୍ଟର ଗୁଡାକ ଅଛି ମାନେ ଧ୍ୱଂସାଭିମୁଖୀ, ସେଠି ମାନେ ଅସାମାଜିକ ଲୋକଙ୍କର ଇଏ ବାସସ୍ଥଳୀ ଭଳିଆ ହେଇଛି। ଅସାମାଜିକ ଲୋକ ସେଠି ତାଙ୍କର ଅସାମାଜିକ କାର୍ଯ୍ୟକଳାପ ମାନେ କରିବା ପାଇଁ ସେଠି ସୁବିଧା ହେଇଯାଇଛି।
ସରକାରୀ ତଥ୍ୟ କହୁଛି, ସହରର 1,42,000 ସ୍କୋୟାର ମିଟର ଜମିରେ ଆବାସିକ କାର୍ଯ୍ୟାଳୟ ଓ 5,22,000 ସ୍କୋୟାର ମିଟର ଜମିରେ ପୂର୍ତ୍ତ ବିଭାଗ ଗୃହ ନିର୍ମାଣ କରି ରାଜସ୍ୱ, ପଶୁ ଚିକିତ୍ସା, ବାଣିଜ୍ୟ କର ଓ ବନ ବିଭାଗ ଭଳି ବିଭିନ୍ନ ବିଭାଗକୁ ହସ୍ତାନ୍ତର କରିଛି। ହେଲେ ସେଇଥିରୁ କିଛି ବାସଗୃହରେ କେହି କର୍ମଚାରୀ ରହୁନଥିବା ବେଳେ ଆଉ କିଛି ଭଡ଼ାରେ ଲାଗିଥିବା ଅଭିଯୋଗ ହୋଇଛି। ବାକି ସବୁ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହା ଅସାମାଜିକଙ୍କ କବ୍ଜାରେ। ଖୁବ୍ ଶୀଘ୍ର ବେଆଇନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବା ସହ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ମୁଁ ଅଲରେଡ଼ି ଆମର ସରକାରକୁ ଅବଗତ କରିଦେଇଛି, ତାଙ୍କେ ଯାହା ପଦକ୍ଷେପ ନେବେ। ତାଙ୍କୁ ବି ମୁଁ ଏଇଟା ବି କହିଛି, ଆମର ତହସିଲ ଅଫିସ ପଛରେ ବି ଗୋଟେ ବଡ଼ ବିଲ୍ଡିଂଟେ ଅଛି, ସେଇଟା ବି ସେ ଜାଗାରେ ଆମର ସିନିୟର ସିଟିଜେନ୍ ପାଇଁ କିଛି କରାଯାଉ। ମୁଁ ଲେଖିକି ବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଇଛି, ତାଙ୍କେ ଖୁବ୍ ଶୀଘ୍ର କଣ ହେଲେ ପଦକ୍ଷେପ ନେବେ। ଏବେ ଯେଉଁମାନେ ଜବରଦଖଲରେ ଅଛନ୍ତି କି ଜବରଦସ୍ତି ଅଛନ୍ତି, ବେଆଇନ ଭାବେ ଅଛନ୍ତି, ତାଙ୍କୁ ଉଚ୍ଛେଦ କରାହବ। ସେଠି କଣ ହେଲେ ବ୍ରହ୍ମପୁରକୁ ୟୁଜ୍ ହେଲା ଭଳିଆ କଣ ଗୋଟେ ପ୍ରୋଜେକ୍ଟ କରାହବ।
ପ୍ରତିଶ୍ରୁତି ମିଳିଲା, ଏବେ ଅପେକ୍ଷା କେବେ ଏସବୁ ସରକାରୀ ବାସଗୃହ କାର୍ଯ୍ୟକ୍ଷମ ହେବ, କେବେ ଜବରଦଖଲ ମୁକ୍ତ ହେବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚାଙ୍କ ରିପୋର୍ଟ, କନକ ନ୍ୟୁଜ୍।